ନାଇଁ ଉଷୋ କଷା ଖୟତ ହେଉଛେ ବୌଦ୍ଧ କଟାମାଲ ବ୍ଲକ ଅଞ୍ଚଳର ହେକ୍ଟର ହେକ୍ଟର ଧାନ ଫସଲ। ସିଆଡ଼େ ବଲାଙ୍ଗୀରରେ ଚରିଗଲା ଉତାରୁ ଚକଡ଼ାର ଯାଞ୍ଚ କଲା କେନ୍ଦ୍ରୀୟ ଟିମ୍। ହେଲେ ସଠିକ ସମୟରେ ଉଷୋ ନାଇଁ ମିଲ ପାଇବାରୁ ହତାଶ ଚାଷୀ। ମଲା ଉତାରୁ ବି ସବକେ ନାଇଁ ମିଲଲା ସମ୍ମାନ। ଠେଲାଗାଡ଼ି ନେ ମଲା ଦେହକେ ବୁହିଲେ 15 କିଲୋମିଟର। ସୁବର୍ଣ୍ଣପୁର ବୀରମହାରାଜପୁର ନେ ଫେଲ ମାରିଛେ ମହାପ୍ରୟାଣ ବ୍ୟବସ୍ଥା। ଖାଦାନୁ ଲୁଟ୍ ହେଉଛେ ଶହ ଶହ ଟ୍ରିପ୍ ପଥର। ସରକାରୀ ନିୟମକେ ଫୁ କରି ବ୍ଲାଷ୍ଟିଂ କରି ହେଉଛେ ଖନନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଞ୍ଚଳନୁ ଆସିଛି ଅଭିଯୋଗ, ନାକେଦମ ସ୍ଥାନୀୟ ବାସିନ୍ଦା। ରାଇବାର କାଲି ମହାଳୟା। ନବରାତ୍ର ପୂଜା ଲାଗି ସଜେଇ ହେଉଛେ ସମଲେଇ ଗୁଡ଼ି। ସମ୍ବଲପୁର ପାଟନେଶ୍ୱରୀ ମନ୍ଦିର ବି ପ୍ରସ୍ତୁତି ଶେଷ ଖେପେ। ସିଆଡ଼େ ଦୁର୍ଗା ପୂଜା ଲାଗି ନୂଆପଡ଼ା ନେ ଜୋରସୋର ଚାଲିଛେ କାମ। ଜୁହାର, ଫି ଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଦୁଇଟା ବ୍ଲକ ନେ ଚରି ଗଲେନ ଚକଡ଼ା। ଗଣମାଧ୍ୟମ ନେ ଖବର ପ୍ରସାରଣ ଉତାରୁ ତତ୍ପର ହେଲେ ଅଧିକାରୀ। ହେଲେ ଠିକ ସମୟରେ ଉଷ ନାଇଁ ପାଇବାରନୁ ହତାଶ ଚାଷୀ। ଗ୍ରାଉଣ୍ଡ ଜିରୋ ନେ ପହଞ୍ଚୁନ୍ କର୍ମଚାରୀ ଆର୍ ଅଧିକାରୀ। ଆଜ ବଲାଙ୍ଗୀର ନେ ଚାର ଜନିଆ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ। ବଲାଙ୍ଗୀର ନେ ଚକଡ଼ାର ସ୍ଥିତି କେ ନେଇକରି ଆସୁନ୍ ଦେଖମାର ଆମରି ରିପୋର୍ଟ। ଗ୍ରାଉଣ୍ଡ ଜିରୋ ନେ କେନ୍ଦ୍ରୀୟ ଟିମ୍। ଚାର ଜନିଆ କେନ୍ଦ୍ର ଟିମ୍ ନେ ରୋଗପୋକର ବିଶେଷଜ୍ଞ ବି ଥିଲେ। ଚାଷୀ ବି ଗୁଟ ଗୁଟ କରି ଦେଖାଉଥିଲେ ଚକଡ଼ା ଲାଗିଥିବାର ଜାଗାକେ। ରୋଗ ଚିହ୍ନା ହେଲା ଆର୍ ଗ୍ରାଉଣ୍ଡ ଜିରୋ ନେ ଚାଷୀଙ୍କର ସାଙ୍ଗେ ଆଲୋଚନା ବି କଲେ ବିଶେଷଜ୍ଞ। ଗଲା 20 ଦିନ ଧରି ସ୍ଥାନୀୟ ଅଧିକାରୀଙ୍କର ପରାମର୍ଶ ନେ ଦେଉଥିବାର ଉଷର ତାଲିକା ବି ଦେଖାଲେ। ହେଲେ ଉଷତି ରିହାତି ପାଇନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଆର୍ ସ୍ଥାନୀୟ ଅଧିକାରୀ ଖାଲି ଉଲାଲା ଉଷ ବ୍ୟବହାର କରବାରକେ ପରାମର୍ଶ ଦେଉଥିବାର ବି କହିଛନ୍, ଯେନ୍ଟା କି କେନ୍ସି କାମେ ନାଇଁ ଆସବାର। ଭିନ୍ନ ଭିନ୍ନ ଅଧିକାରୀ ଆର୍ କର୍ମଚାରୀ ଇଠାନକେ ଗସ୍ତ କରୁଥିବାର ବେଲେ ପ୍ରତିକାର ସଠିକ ହେଉନାଇଥିବାର ଅଭିଯୋଗ କରିଛନ୍ ଚାଷୀ।
ହଁ ଆଜ୍ଞା, ଆଉଛନ୍, ଦେଖିକରି ଯାଉଛନ୍। ଯେନ୍ ମେଡ଼ିସିନ ମାନେ ଦଉଛନ୍, ସେ ମେଡ଼ିସିନ କିଛି କାମ ନି ଦେବା। ଯେ ଉଲାଲା ବୋଲି ଗୋଟେ ବାହାରିଛେ, ସେ ଉଲାଲା ଆଣୁଛୁ, ସେ ଉଲାଲା ଦେଇ ଦେଇକରି ବି ଆମେ ତିନି ଚାରି ଥର ଦେନୁ, କିଛି କାମ ବି ନି ଦେବା, ଯାର୍ ଫଳରେ ଆମେ ଚାଷୀମାନେ ହଇରାଣ ହଉଛୁ।
ପହଲାରୁ ଆସିଥିଲେ କେନ ଇଏ ହେବା ଆଜ୍ଞା? କ୍ୟାନ୍ସର ବେମାର ବଢ଼ି ଯାଇକିରି ପଛେ କ୍ୟାନ୍ସର ଔଷଧ ଦେଲେ କାଁ କାମ ଦେବା? ସେମାନଙ୍କୁ ଔଷଧ ନେଇ ଗଲେ ବି ବ୍ଲକରେ ବୁଲଛନ୍, ଆଜି ଔଷଧ ନାଇଁ ନ, କାଲି ଆସ, ପରଦିନ ଆସ, ଯଦ୍ୱାରା ଫିରି ଆସୁଛୁ ଆମେ ଚାଷୀ ଗୁଡ଼ାକ ବିରକ୍ତ ହେଇକିରି ଔଷଧ ନେଇ ବି ଆମେ ନେଇ ଯିବା। ତିନି ଥର ଚାରି ଥର ଫିରଲେ କାଁ କରି ଯିମୁ ଆଜ୍ଞା? ଆମର ପ୍ଲଟ୍ ପଛେ ମରିଯିବା, ଔଷଧ ନେଇ ଯାଇ ତ ନି ପାରୁ।
ବଲାଙ୍ଗୀର ସଦର ବ୍ଲକ ଆର୍ ଦେଓଗାଁ ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ କେନ୍ଦ୍ରୀୟ ଟିମ୍। ପରେ ସ୍ଥାନୀୟ କୃଷି ଉପନିର୍ଦ୍ଦେଶକକୁ ରିପୋର୍ଟ ଦେଇଛନ୍। ଚାଷୀମାନଙ୍କୁ ଔଷଧ ବ୍ୟବହାର ବାବଦନେ ଏତକା ସଚେତନ କରବାର ଉପରେ ଗୁରୁତ୍ୱ ଦେଇଛେ କେନ୍ଦ୍ରୀୟ ଟିମ୍। ଆର୍ ରାଜ୍ୟ ସରକାରଙ୍କର ତରଫରୁ ଜିଲ୍ଲାର ଦୁଇ ପ୍ରଭାବିତ ବ୍ଲକ ଦେଓଗାଁ ସଦର ବ୍ଲକ ନେ ଦୁଇ ଜଣ ଲେଖେ ଓୟୁଏଟିର ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାହେଇଛେ। ଫି ଦିନ ଦୁଇଟା ଗାଁନେ ସରଜମିନ ତଦନ୍ତ କରି ସ୍ଥାନୀୟ କୃଷି ଅଧିକାରୀଙ୍କୁ ରିପୋର୍ଟ ଦେବେ ଇ ଛାତ୍ରଛାତ୍ରୀ।
जो भी इनको बताया गया है, किसान लोग अगर करें तो ज़रूर से उसमें कंट्रोल तो हो ही जाएगा। आगे का प्लानिंग तो ये लोग जैसे बता रहे हैं, सबसे पहले पानी निकालना, पानी अगर नहीं निकल पा रहा है तो दवा का छिड़काव सही तरीके से करना, जो ये लोग रेकमेंड कर रहे हैं, जो रिकमेंडेशन है स्टेट का। और ज़मीन मतलब कि बिल्कुल कीड़े के उसको थोड़ा हटा के और एलए फॉर्मेशन करके वहाँ पे बेस में मारना दवा।
ଆମକେ ବଲାଙ୍ଗୀର ବ୍ଲକ ଦିଆହେଇଛେ, ଦିନକ ଦୁଇଟା ଭିଲେଜ ଏନ୍ତା ଦିଆହେଇଛେ, ତ ସେନେ ସର୍ଭେ କରବାର ଅଛି ପ୍ଲଟ୍ ମାନକେ ଯାଇକି। ହଁ, ଭେଟିକି ଗୋଟେ ଏକରରେ 5ଟା ସ୍ପଟ୍ ନେଇକି ସେଠି ଦେଖମୁ କେତେ ବୋଲେ ପପୁଲେସନ୍ କେତେ ଅଛି ପେଷ୍ଟର, ସେ ହିସାବେ ETL level ଯଦି ବଢ଼ିଛେ ତ ସେନେ ମ୍ୟାନେଜ୍ କରବାର୍ ଲାଗି କହେମୁ, କିଛି ପେଷ୍ଟିସାଇଡ୍ ଆମେ ସଜେଷ୍ଟ କରମୁ ଫାର୍ମରକେ।
ବଲାଙ୍ଗୀରରେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋକେ ଗଲେ, ଚାଷୀଙ୍କର ସାଙ୍ଗେ ଆଲୋଚନା ବି କଲେ। ହେଲେ ଇହାଦେ ବି ଚାଷୀ ଚକଡ଼ା ଲାଗି ଚିନ୍ତା ନେ, କାରଣ ଚାଷୀକେ ଘାଇଲା କରିଛି ଉଚ୍ଚା ଦରରେ ଘିନୁଥିବାର ଉଷୋ ଉଲାଲା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଭଲ ବର୍ଷା ହେଲା, ଧାନ ଫସଲ ବି ଭଲ ହେଲା। ହେଲେ ଇହାଦେ ରୋଗପୋକ ଲାଗି ଧାନ ଗଛ ମରି ବସଲାନ, ଯେନ୍ଟା କି ବୌଦ୍ଧ ଜିଲ୍ଲା କଟାମାଲ ବ୍ଲକ ଅଞ୍ଚଳର ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। ନିଜର ମେହନତର ଧାନ ଫସଲ କ୍ଷୟ ହେବାର ଦେଖିକରି ଇହାଦେ ମୁଡ଼େ ହାତ ଦେଇ ବସିଛନ୍ ଚାଷୀମାନେ। ଶାଗୁଆ ଶାଗୁଆ ଧାନ ଫସଲକେ ଚରି ଗଲେନ ରୋଗପୋକ। ଯେତେ ପୋକମରା ଉଷକଷା କଲେ ବି କେନ୍ସି କାମକେ ନାଇଁ ଆସବାର। ଆର୍ ଦିନକେ ଦିନ ଧାନ ଗଛ ମାନକେ ବଂଶ ବିସ୍ତାର କରୁଛନ୍ ପୋକ ମାନେ। ବୌଦ୍ଧ ଜିଲ୍ଲା କଟାମାଲ ଅଞ୍ଚଳ ନେ ଥିବାର ହେକ୍ଟର ହେକ୍ଟର ଚାଷ ଜମିର ଇ ଅବସ୍ଥା। ମହିଷା ଚକଡ଼ାର ଗଣ୍ଠି ପୋକ ଲାଗିକରି ଶହ ଶହ ହେକ୍ଟର ଧାନ ଫସଲ କ୍ଷୟ ହେବା ନେ ଲାଗଲାନ। କୃଷି ବିଭାଗ ଆଡୁ ଜରୁରୀ ସହଯୋଗ ମିଲୁନାଇଥିବାର ଆର୍ ପରାମର୍ଶ ଅଭାବ ଲାଗି ଧାନ ଫସଲ କ୍ଷୟ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ।
ହଁ ଆଜ୍ଞା, ଧାନ ଇ ବର୍ଷ ଭଲ୍ ହେଇଥିଲା, ହେଲେ କାଁ କରବେ, ଏଇଟା ଲାଷ୍ଟ ଟିକେ ଧାନ ହେଇ ହେଇ ଆସିଲା ବେଳକେ ଏନ୍ତା ହିସାବରେ ରୋଗ ପୋକ ହଉଛି ଯେ ଆର୍ ଆମେ ଆୟତ୍ତ କରି ନି ପାରବାର୍ ଆଜ୍ଞା। ଯେତେ ପ୍ରକାର ଔଷଧ ଦେଲେ ବି ନାଇଁ ମାନବାର୍, ପୁରା ହଇରାଣ ହେଇଗଲୁନ ଆଜ୍ଞା। ଧାନ ହେଇ ହେଇ ଆସିଲା ବେଳକେ ଏଇଟା ଏନ୍ତା ପ୍ରକାର ହେଲା ଯେ ଆମେ ଆର୍ ଚିନ୍ତାରେ ପଡ଼ିଗଲୁନ, କେନ୍ତା କରି ଆମେ ଏଇ ବର୍ଷ ଲୋନ୍ ବାଡ଼ି ସୁଝମୁ, ସବୁ ଲୋନ୍ କରିଥିନୁ।
ଆମର ସେ ଆସିକି ଇନକ୍ୱାରି କରି ଖାଲି ଦେଖିଦେଇକି ପଳାଉଛନ୍। ଦେଖିଦେଇକି ପଳେଇଲା ପରେ ତୁମେ ସେ ଔଷଧ ଆଣ, ସେ ଔଷଧ ଆଣ ବୋଲି କହୁଛନ୍। ଆମେ ସେଟା ଏଣୁ ତେଣୁ କିଣିକି ଆଣୁଛୁ, ସେମାନେ କୌଣସି ପାସ୍କୁ ଆସିବାକୁ ନାହିଁ।
ବଜାରେ ପୋକମରା ଔଷଧ ମିଲୁନାଇଁ ଥିବାନୁ ବହୁତ କଷ୍ଟେ ଚଢ଼ା ଦାମ ଥି ଔଷଧ କିନୁଛନ୍ ଚାଷୀ। ହେଲେ ସେଟା ବି କେନ୍ସି କାମର ନୁହେଁ ସେ। ଇ ବରଷ ଭଲ୍ ବର୍ଷା ଦେଖିକିରି ଚାଷୀ ଭଲ୍ ଫସଲ ହେବା ବୋଲି ଆଶ ରଖିଥିଲେ। ହେଲେ ରୋଗପୋକ ଇହାଦେ ଚାଷୀର ଚିନ୍ତା ବଢ଼େଇ ଦେଇଛେ। ସିଆଡ଼େ ରୋଗପୋକ କଥାକେ ସ୍ୱୀକାର କରବାର ସାଙ୍ଗେ ରୋଗପୋକ ନିୟନ୍ତ୍ରଣ ଲାଗି ବିଭାଗ ସଜାଗ ଅଛେ ବୋଲି କହିଛନ୍ କଣ୍ଟାମାଲ ବ୍ଲକ କୃଷି ଅଧିଦର୍ଶକ।
ପ୍ରଚଣ୍ଡ ଭାବେ ପୋକ ଲାଗୁଛନ୍, ଯେନ୍ ପୋକମାନେ ଲାଗୁଛନ୍ ବି କାଁ ପୋକ ଯେ ଆମେ ଜାଣି ନି ପାରବାର୍। କୃଷି ବିଭାଗର କର୍ମକର୍ତ୍ତା ଚାଷୀମାନଙ୍କ ସହିତ ସୁସମ୍ପର୍କ ନ ରଖିବା ଦ୍ୱାରା ଚାଷୀମାନେ ବିଶେଷ ହଇରାଣ ହେଉଛନ୍। ଆଉ ଔଷଧ ପାଇଁ ଦୌଡ଼ିଲା ବେଳକେ ବି ଚାଷୀମାନେ ଏଠାରେ ମାନେ ହଇରାଣ ହେବାକୁ ପଡ଼ୁଛେ ତାଙ୍କୁ ଟାକିକିରି।
ନାଇଁ, ବର୍ତ୍ତମାନ ଆମେ ତ ଏଠୁ ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ଯାଇକି ଫିଲ୍ଡ ଯାଉଛନ୍ତି, ସେମାନେ ସବୁ କହୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ସିମ୍ପଟମ୍ ବତେଇଲା ପରେ ଧାନ ଗଛ ଧରିକି ଆସୁଛନ୍ତି ବା ଚାଷୀ ଆମର ଗ୍ରାମ ସେବକମାନେ ଲେଖିକି ବି ଦେଉଛନ୍ତି। ସେ ଅନୁସାରେ ଆମେ ଏଠି ଦେଉଛୁ ଯେ ୟା ପରେ ପରେ ଆମର ବର୍ତ୍ତମାନ ଯାହା ଅଛି ଏଇଟା ସରିଗଲା ପରେ ଆମର ସୁରଭି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ସେଇଟା ଆମର ବର୍ତ୍ତମାନ ଧାନଖଣ୍ଡି ଛକରେ ତାର ଅଫିସଟା, ସେଠୁ ସବୁ ଚାଷୀମାନେ ରିହାତି ଦରରେ ପାଇପାରିବେ।
ଗଲା ବଛର ମଡିକେ ଏବତକର ମନୁ ନାଇଁ ଯାଇଥିବାର ବେଲକେ ରୋଗପୋକ ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ମଲା ଉତାରୁ ବି ମଲାଦେହକେ ନାଇଁ ମିଲଲା ସମ୍ମାନ। ଠେଲାଗାଡ଼ିନେ ଲାଗଲ ଲେସରକର ସାଙ୍ଗେ ପତ୍ନୀଙ୍କର ମଲାଦେହ ବୋହିକି ମାଇଲ ମାଇଲ ବାଟ ଚାଲିଲେ ସୁବର୍ଣ୍ଣପୁର ବୀରମହାରାଜପୁରର ଅଚ୍ୟୁତ ମହାପାତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ସରକାରୀ ମହାପ୍ରୟାଣ ଗାଡ଼ି ସୁବିଧା ଥିଲେ ବି ଫେଲ୍ ମାରିଛେ ଏହି ବ୍ୟବସ୍ଥା।
ଗାଡ଼ି ବାଲାକେ ବି ଯେତେବେଳେ ପଇସା ଦେଇ ନାଇଁ ପାରିଲୁ, ଗାଡ଼ି ବାଲା ଅଧା ଧରି ଆମକୁ ଛାଡ଼ିଦେଲା। ଯେତେବେଳେ ଅଧା ଧରି ଛାଡ଼ିଦେଲା, ଆମେ ଠେଲାଟାକେ ଆମେ ମୋର୍ ସ୍ତ୍ରୀକେ ଧରିକିରି ଆମେ ଶ୍ମଶାନକେ ନେଇକିରି ଆମେ ଶ୍ମଶାନ ଦାହ କଲୁ।
ଥପ୍ ଥପ୍ ହେଇକିରି ଥିପି ପଡୁଛେ ଲୁହ। ଇ ଲୁହ ହେଉଛେ ପତ୍ନୀଙ୍କୁ ଶେଷ ଯାତ୍ରାନେ ବି ଟିକେ ସମ୍ମାନ ଦେଇ ନାଇଁ ପାରବାରଟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଅଚ୍ୟୁତ ମହାପାତ୍ରଙ୍କର ପତ୍ନୀ ସାବିତ୍ରୀ ଜରେ ପଡ଼ିକିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି ହେଇଥିଲେ। ଆର୍ ଶନିବାର ଦିନେ ଜରେ ନ ପଲେଇଥିଲା ତାଙ୍କର ଜୀବନ। ପତ୍ନୀଙ୍କର ମଲାଦେହକେ ଘରକେ ଆନବାର ଲାଗି ଡାକ୍ତରଖାନାନୁ ମହାପ୍ରୟାଣ ଗାଡ଼ି ପାଇ ନାଇଥିଲେ ଅଚ୍ୟୁତ। ମନା କରିଦେଇଥିଲେ ହସ୍ପିଟାଲ କର୍ମଚାରୀ। ଟଙ୍କା ଅଭାବନୁ ଭଡ଼ା ଗାଡ଼ି ବି ମଲାଦେହକେ ଅଧା ବାଟେ ଛାଡ଼ିଦେଲା। ଶେଷେ ଠେଲା ଗାଡ଼ିନେ ଅଚ୍ୟୁତ ତାଙ୍କର ଲାଗଲ ଲେସରଙ୍କର ସାଙ୍ଗେ ମଲା ଦେହକେ ଲଦିକିରି ଗଡ଼େଇ ଗଡ଼େଇ ନେଇଥିଲେ ପାଖାପାଖି 15 କିଲୋମିଟର ବାଟ।
ଆମେ ମହାପ୍ରଳୟ ଗାଡ଼ିକେ କହିଲୁ ଯେ ସେମାନେ ବୋଇଲେ ଆଉ ଗାଡ଼ି ନାହିଁ, ଆର୍ ତୁମେ ତୁମର ହିସାବରେ ନିଅ ବୋଇଲେ। ଆର୍ ଆମେ ଆମର୍ ହିସାବରେ ଗାଡ଼ି ଖଞ୍ଜିକିରି ଧରିକିରି ଆସିଲୁ। ବୋଇଲେ ଗାଡ଼ି ବାଲାକେ ବି ଯେତେବେଳେ ପଇସା ଦେଇ ନାଇଁ ପାରିଲୁ, ଗାଡ଼ି ବାଲା ଅଧା ଧରି ଆମକୁ ଛାଡ଼ିଦେଲା। ଯେତେବେଳେ ଅଧା ଧରି ଛାଡ଼ିଦେଲା, ଆମେ ଠେଲାଟାକେ ଆମେ ମୋର୍ ସ୍ତ୍ରୀକେ ଧରିକିରି ଆମେ ଶ୍ମଶାନକେ ନେଇକିରି ଆମେ ଶ୍ମଶାନ ଦାହ କଲୁ।
ଡାକ୍ତରଖାନାନୁ ମଲାଦେହକେ ମାହଲିଆନେ ଘରକେ ନେବା ଲାଗି ସରକାର ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଇ ଗାଡ଼ି ବି ରହିଛେ। ହେଲେ ଏଠାନେ ସବାଲ ଉଠୁଛେ, ଇ ଘଟଣାର ଲାଗି ଦାୟୀ କିଏ? ମେଡିକାଲର ଅଧିକାରୀ, ପ୍ରଶାସନିକ ଉଦାସୀନତା କି ଅଚ୍ୟୁତଙ୍କର ମେତାର ଝନେ ଗାଉଁଲି ମନୁଷର? ସିଆଡ଼େ ଘଟଣା ବାବଦନେ ଏଡିଏମ୍ଓ କହିଛନ୍, ମହାପ୍ରୟାଣ ଗାଡ଼ି ମିଲବାନେ ଡେରି ହେବାନୁ ସେମାନେ ଗାଡ଼ିକେ ଟାକବାର ବଦଲେ ନିଜେ ଭଡ଼ା କରିକିନା ମଲାଦେହକେ ନେଇଯାଇଥିବେ।
ପ୍ରତ୍ୟକ୍ଷ ଭାବେ ଜିଲ୍ଲା ଅଧିକାରୀଙ୍କୁ ଦାୟୀ କରୁଛେ। ସେ କେନେ ଶୋଇଥିଲେ ଯେ ତାଙ୍କର ସରକାରୀ ଯେନ୍ ବ୍ୟବସ୍ଥା ଅଛି ଗୋଟେ ଗରିବକେ ନାଇଁ ଯୋଗାଇ ପାରିଲେ? ସରକାର ଯଦି ତାଙ୍କର ବ୍ୟବସ୍ଥା ଗରିବଟେ ନାଇଁ ପାରିଲା, ତେବେ ଇମାନେ ହେଉଛନ୍ ଦାୟୀ। ମୁଇଁ ଦୃଢ଼ ନିନ୍ଦା କରୁଛେ। ଇତାର ଯେନ୍ତା ପୁନରାବୃତ୍ତି ନା ହେବା ସେ ତାର ପ୍ରତି ସଚେତନ ହେବେ।
7:15ରେ ମହାପ୍ରୟାଣ ଯାଇଥିଲା ମନମୁଣ୍ଡା ଏରିଆକୁ ଛାଡ଼ି। ତାପରେ ଗୋଟେ ପୋଷ୍ଟମର୍ଟମ୍ କେସ୍ ଆସିଲା, ତାକୁ ଛାଡ଼ି ଯାଇଥିଲା। ତାର ପରେ ପରେ ବୋଧେ ଇଏ ଆପ୍ଲାଏ କରିଥିବ, ୟାକୁ ଅପେକ୍ଷା କରିବା ଲାଗି କହିଛନ୍ତି। ଇଏ ଅପେକ୍ଷା ନ କରିକିରି 3 ନମ୍ବରରେ ଥିଲା ଯେହେତୁ ଅପେକ୍ଷା ନ କରିକିରି ଇଏ ବୋଧେ ଗାଡ଼ିରେ ନେଇକିରି ଯାଇଥିବ, ଭଡ଼ା ଗାଡ଼ିରେ ନେଇକିରି ଯାଇଥିବ।
ଶବ ବୋହିବାର ଲାଗି ମହାପ୍ରାଣ ଗାଡ଼ିର ବ୍ୟବସ୍ଥା ଥିଲେ ବି ଏମାନଙ୍କୁ ନାଇଁ ମିଳିପାରିଲା ମହାପ୍ରାଣ ଗାଡ଼ି, ଯେନ୍ଥିଲାଗି ଶବକେ ଠେଲାରେ ଲଦିକିରି ଶ୍ମଶାନକେ ନେଲେ ପରିବାର ଲୋକ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଖାଦାନୁ ଲୁଟ୍ ହେଉଛେ ଶହ ଶହ ଟ୍ରିପ୍ ପଥର। ସରକାରୀ ନିୟମକେ ଫୁ କରି ଜେସିବି ମେସିନ୍ ସାଙ୍ଗେ ବାରୁଦ ବ୍ଲାଷ୍ଟିଂ କରି ହେଉଛେ ଖନନ। ଏନ୍ତା ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଞ୍ଚଳନୁ। ପଥର ଖାଦାନ ପାଶେ ରହିଥିବାନୁ ସ୍ଥାନୀୟ ବାସିନ୍ଦା ଏଥିଲାଗି ନାକେ ଦମ ହେଇଗଲେନ। ପ୍ରଶାସନ ଠିକାଦାରଙ୍କର ମଧୁଚନ୍ଦ୍ରିକାନେ ଏନ୍ତା ଲୁଟ୍ ଚାଲିଥିବାର ଅଭିଯୋଗ ହେଇଛେ। ସିଆଡ଼େ ତହସିଲଦାର କହିଛନ୍, ତଦନ୍ତ ଉତାରୁ ନିଆଯିବା କାର୍ଯ୍ୟାନୁଷ୍ଠାନ।
ଜେସିବି ସାଙ୍ଗେ ଡିଲର ମେସିନ୍ ଆଡୁ ଚାଲିଛେ ପଥର ଖନନ। ଖୁବ୍ ଜୋର ଆବାଜ ଲାଗି ଫାଟି ପଡୁଛେ କାନ। ହେଲେ ଏନ୍ତା ପରିବେଶନେ ପାଖାପାଖି 2 ମାସ ହେଲାନ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ସମ୍ବଲପୁରୀ ଗାଁ ଲୁକେ ରହୁଛନ୍। ଖାଲି ଏତ୍କି ନୁହେଁ, ସେ ବେଆଇନ ହିସାବେ ଏଠାନେ ଚାଲିଛେ ବାରୁଦ ବ୍ଲାଷ୍ଟିଂ। ଘରଠାନୁ ମାତ୍ର 100 ମିଟର ଦୂରେ ବ୍ଲାଷ୍ଟିଂ ଲାଗି କାନ୍ଥି ଫାଟି ଯାଇଥିବାର ଅଭିଯୋଗ ହେଇଛେ। ବେଆଇନ ବ୍ଲାଷ୍ଟିଂ ଆର୍ ଖନନ ଉତାରୁ ଡମ୍ଫର ଆର୍ ହାଇୱା ଥି ଚୋରା ଚାଲାନ ହେଉଛେ। ଏ ନେଇକରି ପ୍ରଶାସନକେ ଜନେଇଥିଲେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯାଇଥିବାର ଅଭିଯୋଗ ହେଇଛେ।
ସବୁବେଲେ ଡିଷ୍ଟର୍ବ ହଉଛେ, ଛୁଆ ପିଲା ପାଠ ପଢ଼ି ନା ପାରବାର୍, ଆଉ ବ୍ଲାଷ୍ଟିଂ କରୁଛେ, ଘର ମାନେ ଦୁଲକି ପଡୁଛେ, କାନ ପୁରା କିଲକିଲେଇ ଯାଉଛେ, ଘର ମାନେ ଫାଟ ଫାଟି ଯାଉଛେ। ଆଉ ଦାଦାଗିରି କରିକିରି ତାର ମାନେ ପ୍ରଶାସନ ବିଲକୁଲ ନା ଶୁନବାର୍, ଯାହା କହିଲେ ନା ଶୁନବାର୍।
ଛୁଆ ପିଲାମାନେ ପାଠ ପଢ଼ି ନା ପାରବାର୍, ବ୍ଲାଷ୍ଟିଂଟା ବହୁତ ଜୋରଦାର ହଉଛେ। ଏ କୁକୁର ଦୁଇ ଚାରି ପଟ ମରିଗଲେନ ଏନ୍ତା ବ୍ଲାଷ୍ଟିଂରେ। ସେ ହାତେ ଫଟେଇକି ନଉନ, କାହିଁକି ବ୍ଲାଷ୍ଟିଂ କରିକି ନଉଛେ? ତାପରେ 100 ମିଟର ଆଗରୁ ସେଟା ଆମର ସେଟା କରୁଛେ। ତହସିଲଦାରକେ କହିଥିଲି, ସେ ଧ୍ୟାନ ନା ଦେଲେ। ଥାନା ବାବୁକେ ବି କୁହାହେଇଥିଲା, ସେମାନେ ଧ୍ୟାନ ନିଏ ଦିଅନ୍।
ସମ୍ବଲପୁରୀ ଅଞ୍ଚଳରେ 2 ଏକର 13 ଡିସମିଲ ଲମ୍ବିଥିବାର ପଥର ଖାଦାନ ଖନନ ଲାଗି ଆଦିଶକ୍ତି ଭୁରୀଶ୍ୱର ସଂସ୍ଥାକେ ଦାୟିତ୍ୱ ଦିଆଯାଇଛେ। ହେଲେ ଧାର୍ଯ୍ୟଠାନୁ ଏତକା ଖନନ ହୋଇଥିବାର ଅଭିଯୋଗ ହେଇଛେ। 6 ମାସ ଭିତରେ ଯେତ୍କି ଖନନ ଲାଗି ଧାର୍ଯ୍ୟ ହେଇଥିଲା, ସେଟା 2 ମାସ ଭିତରେ ସରିଛେ ବୋଲିକିରି ଅଭିଯୋଗ ହେଇଛେ। ଇଥିର ସାଙ୍ଗେ ହାତୁଡ଼ିନେ ପଥର ଖନନ ଲାଗି ଅନୁମତି ଥିବାର ବେଲେ ଖୁଲମ ଖୁଲା ମେସିନ୍ ହେଉଛେ। ସେଟା ଫେର ବେଆଇନ ହିସାବେ ରାତିନେ ବାରୁଦ ଦେଇକିରି ବ୍ଲାଷ୍ଟିଂ ହେଉଥିବାର ଅଭିଯୋଗ ହେଉଛେ। ସିଆଡ଼େ ନେଇକିରି ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ତହସିଲଦାର।
ଏବେ ଆମକୁ ଅଭିଯୋଗ ଆସୁଛି ଯେ ଯେତିକି ଦିଆହେଇଛି ଲିଜ୍, ତାଠୁ ସେ ଅଧିକା ଏକ୍ସଟ୍ରାକ୍ଟ କରୁଛି ଏବଂ ବାହାରକୁ ନେଇକି ସେ ବିକ୍ରି କରୁଛି ବୋଲି ଆମେ ଅଭିଯୋଗ ପାଇଛୁ। ସେଥିପାଇଁ ମୁଁ କାଲି ନିଜେ ଆମର ରେଭିନ୍ୟୁ ସୁପରଭାଇଜର, RI, ଆମ ଟିମ୍ କାଲି ଯେବେ ଦେଖିବୁ, ଯଦି 1000ରୁ ଅବଭ୍ ଯଦି ହେଇଯାଇଛି, ତାହେଲେ ତାର ଏକ୍ସଟ୍ରା ଯେଉଁଟା ନେଇଛି ତାକୁ ପେନାଲ୍ଟି କରିବୁ ଆଉ ତାର ଲିଜ୍ଟା ଆମେ କ୍ୟାନସେଲ୍ କରିବୁ।
ହେଲେ ଘଟଣା ବାବଦରେ ସମ୍ପୃକ୍ତ ସଂସ୍ଥା ସାଙ୍ଗେ ଯୋଗାଯୋଗ କରାଯାଇଥିଲେ ବି କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡିନେ ଗୁଟେ ମାସ ଉତାରୁ ମୂଲ ହେବା ଖରିଫ ଧାନ ଠୁଲ। ଇ ନେଇକିରି ସବୁ ପ୍ରସ୍ତୁତି ମୂଲ ହେଇଯାଇଛେ। ଇନ୍ଦ୍ରାବତୀ ଜଳସେଚିତ ଅଞ୍ଚଳନେ ଚାଷୀ କେନ୍ତାକିରି ଧାନ ସହଜନେ ବିକ୍ରି କରିପାରବେ, ଇ ନେଇକିରି ଜୁନାଗଡ଼ ଆରଏମସି ପରିସରନେ ଗୁଟେ ସମନ୍ୱୟ ବୈଠକି ଆର୍ ସଚେତନତା ସମାବେଶ ଅନୁଷ୍ଠିତ ହେଇଯାଇଛେ। ଜୁନାଗଡ଼ ଆର୍ ମୁଖିଗୁଡ଼ା ଆରଏମସି ଆଡୁ ଆୟୋଜିତ ଇ ବୈଠକିନେ ଆରଏମସି କର୍ମଚାରୀ, ପେକ୍ସ, କୃଷି ବିଭାଗ, ରାଜସ୍ୱ ବିଭାଗ, ଚାଷୀମାନେ ଯୋଗ ଦେଇଥିଲେ।
ଯେଉଁଟାକି ଏଇ ଯେଉଁ ଖରିଫ ସିଜନ୍ ଆମର ଆସିବ, ତାକୁ କେମିତି ଆମର ପ୍ଲାନିଂ ରହିବ, ଗୋଟେ ଆଲୋଚନା ହେଇଛି। ସବୁଠୁ ବଡ଼ କଥା ହେଉଛି କେମିତି ଯେମିତି ଜଣେ ଫାର୍ମର ତାର ଉତ୍ପାଦିତ ଯାହା ଧାନ ହେଇଛି ତାକୁ ଆଣିବ ସୁରୁଖୁରୁରେ, ତାର ଯାହା MSP ବା ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାକୁ ମିଳିବ ଏବଂ FAQ ମାନର ଧାନ ରହିବା ଦରକାର, ତା ଉପରେ ବି ଆଲୋଚନା କରାଯାଇଛି। ଆଉ ମିଲରମାନଙ୍କୁ କୁହାହେଇଛି ସେମାନେ ତାଙ୍କର ଲେବର ପ୍ଲାନିଂ କରିବେ, ଭେହିକିଲ୍ ପ୍ଲାନିଂ କରିବେ। ଆଉ RMCକୁ କୁହାହେଇଛି ତାଙ୍କର ଯାହା ଯାହା ମଣ୍ଡି ଅଛି ତାଙ୍କୁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବେ।
ଆଇଲା 10 ତାରିଖ ନେ ବରଗଡ଼ ଜିଲ୍ଲା ବୋଲସିଂହା ଗାଁନେ 2G ଥଇଥାନ ଜୈବ ପରିଶୋଧନଗାରର ଭିତ୍ତିପ୍ରସ୍ତର ସ୍ଥାପନା ହେବା। ନେଇକିରି ଭିତ୍ତିପ୍ରସ୍ତର ସ୍ଥାପନା କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଆର୍ ପ୍ରାକୃତିକ ବାଷ୍ପ ଆର୍ ଦକ୍ଷତା ବିକାଶ ଆର୍ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଭୁବନେଶ୍ୱରରେ ଭାରତ ପେଟ୍ରୋଲିୟମ ଆଡ଼ୁ ଆୟୋଜିତ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଇ ନେଇକିରି ସୂଚନା ଦିଆହେଇছে। ଧାନ ନଡ଼ାକେ ଫିଡ୍ ଷ୍ଟକ୍ ହିସାବେ ବ୍ୟବହାର କରିକିରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କରାଯାଇ ପାରବା।
देश में शुगर केन का रिक्वायरमेंट दूसरा चीनी बनाने के लिए या दूसरा कुछ स्पिरिट्स के लिए यूज होता है, तो उतना जितना हमें चाहिए उतना इथेनॉल मिलता नहीं है।
ଏଥିର ସାଙ୍ଗେ ପରିଶୋଧନଗାରନୁ ଉତ୍ପାଦିତ ଇଥାନଲ ପେଟ୍ରୋଲ ସାଙ୍ଗେ ମିଶା ହେବା। ଏଥିଲାଗି 1000 କୋଟି ଟଙ୍କା ଖର୍ଚ୍ଚ କରାଯିବା ବୋଲିକିରି ସୂଚନା ରହିছে।
और इसका जो कैपेसिटी है, ये करीब 100 के बाउंड्री वॉल, कंपाउंड वॉल का काम चालू हुआ है, लेकिन मेन प्रोजेक्ट का काम अभी तक चालू नहीं हुआ है।
ଭାରତର ରାଷ୍ଟ୍ରୀୟ ଜୈବ ଇନ୍ଧନ ନୀତି 2018 ହିସାବେ 2030 ମସିହା ତକ୍ 20% ଥଇଥାନ ପେଟ୍ରୋଲନେ ମିଶି କରାଯିବା ଲକ୍ଷ୍ୟ ଧାର୍ଯ୍ୟ ରହିছে। ଏନେଇକିରି ଥଇଥାନ ଉତ୍ପାଦନ କ୍ଷମତା ଖୁବ୍ କମ୍ ରହିଥିବାରୁ ମାତ୍ର 3ରୁ 4% ଇଥାନଲ ପେଟ୍ରୋଲରେ ମିଶ୍ରଣ କରାଯାଉଛି। ହେଥିଲାଗି ବରଗଡ଼ରେ 2G ethanol plant ସ୍ଥାପନା ହେବାର ଲାଗି ପେଟ୍ରୋଲରେ ଇଥାନଲ ମିଶେଇକିରି ଲକ୍ଷ୍ୟ ପୂରା ହେବା ବୋଲିକିରି କହିଛନ୍ ଭାରତ ପେଟ୍ରୋଲିୟମ କର୍ପୋରେସନର ଅଧିକାରୀ।
को मालूम होगा कि इथेनॉल पेट्रोल का साथ मिला के हम लोग कि।
ଆସୁଛନ୍ ମା ଆର୍ ମାଙ୍କର ଆସବାର ବାଟକେ ଟାକି ବସିଛନ୍ ଭକତ। ଏଥିଲାଗି ସବୁନେ ଚାଲିଛେ ପ୍ରସ୍ତୁତି। ସମ୍ବଲପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରେ ବି ଶେଷ ଖେପେ ସବୁ ତୟାରୀ, ଯାହା ଲାଗି ଗହଲଚହଲ ସମଲେଇଗୁଡ଼ି। ଆର୍ ସିଆଡ଼େ ପୂଜା ଲାଗି ପାଟନେଶ୍ୱରୀ ମନ୍ଦିର ବି ତୟାର।
ଚାଲିଛେ ମା ସମଲେଇଙ୍କର ଷୋଡ଼ଶ ଉପଚାର ପୂଜା। ଚକାଚକ ମନ୍ଦିର ସାଙ୍ଗେ ମନ୍ତ୍ର ଉଚ୍ଚାରନ୍ତି ଫାଟି ପଡୁଛେ ପରିବେଶ। ଆଇବାର କାଲି ମହାଳୟା। ଇଦିନେ ସମ୍ବଲପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାଶେ ହେସି ସ୍ୱତନ୍ତ୍ର ପୂଜା, ଯାହାର ଲାଗି ଗହଲ ଚହଲ ସମଲେଇ ଗୁଡ଼ି। ଆର୍ ଇଥିର୍ ଲାଗି ଶେଷ ଖେପେ ସବୁ ପ୍ରସ୍ତୁତି।
ଦଶହରା ଆଉଛେ, ଆହିନ୍ଦେ ଦେଖବାର୍ ଗଲେ ତ ଆମର ଷୋଳ ପୂଜା ଆରମ୍ଭ ହେଲାନ 2 ତାରିଖନୁ। ଆମର ମନ୍ଦିରରେ ନା ଦଶ ମହାବିଦ୍ୟା ଅଛି ନା ନବଦୁର୍ଗା ବେଶ ହେସି। ଆମର 1600 ମାନେ 16ଟା ଜ୍ୟୋତିରୂପକେ ଆମର ଦିନକେ ଦିନକେ ତାଙ୍କ ନାଁରେ ଆମର ପୂଜା ହେସି, ସେଟା ଚାଲିଛେ। ଆଉ ମହାଳୟା ଦିନ 4 ବଜେ ଆଳତି ହେବା, ଯେନ୍ଟାକି ଆମର ସେ ଗୁପ୍ତ ପୂଜା ହେସି ସେଟା, ତାପରେ ଭକ୍ତମାନେ ଦର୍ଶନ ପାଇବେ।
ସମସ୍ତେ ପୂଜା ଅର୍ଚ୍ଚନା କରିକିରି ମାନସିକ ଦୀପ ଜାଗର ପ୍ରଜ୍ୱଳନ କରସନ୍ ଏବଂ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ଯେ ମାଙ୍କର ପାଖେ ଜାଗର ଯଦି ଜାଳିକରି ସେମାନେ ତାଙ୍କର ମାନସିକ ସେମାନେ ଆବେଦନ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମା ଆଶୀର୍ବାଦ ହେବା ଆଉ ତାଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହେବା।
ମା ସମଲେଶ୍ୱରୀଙ୍କର ସାଙ୍ଗେ ସମ୍ବଲପୁର ପାଟନେଶ୍ୱରୀ ମନ୍ଦିରେ ବି ମହାଲୟାକେ ନେଇକରି ଚାଲିଛେ ସବୁ ପ୍ରସ୍ତୁତି। ହାତେ ଆର୍ ସମୟ ନାଇଁନ, ହେଥିର୍ଲାଗି ଜଲ୍ଦି ଜଲ୍ଦି କାମ ସାରୁଛନ୍ କାରିଗର। ମନ୍ଦିରନେ ରଙ୍ଗ ଲଗା କାମ ଶେଷ ଖେପେ ପହଞ୍ଚିଥିବାର ବେଲେ ନବରାତ୍ର ପୂଜା ଲାଗି ସବୁ ପ୍ରସ୍ତୁତି ସାରିଲେନ ମନ୍ଦିରର ପୂଜାରୀ। ଇ ବଛର ପୂଜା ବେଲେ ଲିଚୁ ଲାଇଟ୍ ଥି ଛଲସିବା ପୁରା ସହର, ଯେନ୍ଟା କି ଏଭରୁ ଦେଖବାର୍କେ ମିଲଲାନ।
ଆମର ଏଇଟା ମହାଳୟା ଉପଲକ୍ଷେ ଆମର ମନ୍ଦିରର ସବୁ ସାଫ ସଫାଇ, ରଙ୍ଗ ରଙ୍ଗା ସବୁ ହେଇଛି। ନୂଆ ଡିଜାଇନରେ ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ ସବୁ ଡେକୋରେସନ୍ ହେଇଛି। ଫୁଲର ବି ଡେକୋରେସନ୍ ସରିଯାଇଛି। ଆଉ ଯେନ୍ତା ମାନେ ଆମର ଦର୍ଶକମାନେ ଭଲ ଭାବେ ସୁବିଧାରେ ଦର୍ଶନ କରିପାରିବେ, ସେଇ ବ୍ୟବସ୍ଥା ବି କରାହେଇଛି।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଚାଲିছে ଷୋଡ଼ଶ ଉପଚାର ପୂଜା। আর ସକାଳ ପାଇଲେ ମହାଳୟା, ହେଥିର୍ଲାଗି ତ ଇହାଦେ ଗହଲ ଚହଲ ସମଲେଇ ମନ୍ଦିର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂହଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ଦୁର୍ଗା ପୂଜା ଲାଗି ଆର୍ ହାତ ଗନ୍ତି କିଛି ଦିନ ବାକି ରହିଛେ। ହେଥିର୍ଲାଗି ପୂଜା ପ୍ରସ୍ତୁତି ଲାଗି ଗହଲଚହଲ ନୂଆପଡ଼ା ଜିଲ୍ଲା। ପୂଜା ମଣ୍ଡପ କାମ ଜୋରସୋରନେ ଚାଲିଥିବାର ବେଲକେ ସବୁ ବଛର ମେତାର ଇ ବଛର ବି ବେଶ ଭିନେ ଢଙ୍ଗେ ପାଳନ କରୁଛନ୍ ଖଡ଼ିଆଲ ପଟ୍ଟନାୟକ ପଡ଼ାର ବାସିନ୍ଦା। ଇ ବଛର ପେଣ୍ଡାଲର ଥିମ୍ ରହିଛେ ଫ୍ରାନ୍ସର ଅପେରା ହାଉସ୍। ସେନ୍ତା ଖଡ଼ିଆଲ ରାଜାପଡ଼ା ଆର୍ ନୂଆପଡ଼ାର ସାର୍ବଜନୀନ ଦୁର୍ଗା ପୂଜାନେ ଚାନ୍ଦି ମେଢ଼ କରାଯାଇଛେ। କିଛି ଜାଗାନେ ପେଣ୍ଡାଲକେ ବେଶୀ ଆକର୍ଷଣ କରୁଥିବାର ବେଲେ ଆର୍ କିଛି ଜାଗାନେ ପୂଜା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବେଶୀ ଧ୍ୟାନ ଦେଉଥିବାର ଦେଖବାର୍କେ ମିଲିଛେ।
ଯେନ୍ ପଣ୍ଡାଲଟା ବନା ହେଇଛେ, ଏଇଟା ଫ୍ରାନ୍ସର ଅପେରା ହାଉସ୍ ତାର ମଡ଼େଲ ଟାଇପ୍ର ତିଆରି କରାହେଇଛେ। ଆଉ ଏଥର ଟିକେ ମାନେ ବଡ଼ ଆକାରରେ କରାହେଇଛେ, କାହିଁକି ଆମର ଆରତି ଟାଇମ୍ରେ ଯେତେବେଳେ ଯେନ୍ ଭିଡ଼ଟା ହେସି, ମାନେ ଲେଡ଼ିସ୍ ମାନେ ଜେଣ୍ଟସ୍ ମାନଙ୍କର ବହୁତ ଭିଡ଼ ହେସି, ତ ପଣ୍ଡାଲଟାକେ ଟିକେ ବଡ଼ କରାହେଇଛେ। ଆଉ।
ଭାରତର ଗୌରବ ଆର୍ ଗର୍ବ ଦୁଇ ଦୁଇ ଥର ଗିନିଜ ବୁକ୍ନେ ରେକର୍ଡ କରିଥିବାର ଓଡ଼ିଶାର ପଞ୍ଚ ମ୍ୟାନ୍ ସତ୍ୟପୀର ପ୍ରଧାନକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କର ଜନମାଟି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଦେବପୁରକେ ଫିରିଛନ୍ ସତ୍ୟପୀର। ନିଜର ଗାଁ ଦେବପୁରନେ ଇ ନେଇକରି ଉତ୍ସାହ ଦେଖାଦେଇଛେ। ଶହ ଶହ ଲୋକ ସ୍ୱାଗତ କରିଛନ୍ ସତ୍ୟପୀରକୁ। ତାଙ୍କୁ ଫୁଲମାଲ ଦେଇକରି ସ୍ୱାଗତ କରାଯାଇଛେ। ସତ୍ୟପୀର ପ୍ରଧାନ ପଞ୍ଚମ୍ୟାନ ହିସାବେ ଦେଶ ଆର୍ ବିଦେଶନେ ପରିଚିତ ହେଇଛନ୍। ପାକିସ୍ତାନର ପଞ୍ଚମ୍ୟାନ 377 ରେକର୍ଡ କରିଥିବାର ବେଲେ ସତ୍ୟପୀର 393 ପଞ୍ଚ ମାରିକରି ପହଲା ଗିନିସ୍ ବୁକ୍ ରେକର୍ଡ କରିଥିଲେ। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ତୁରେକେଲା ବ୍ଲକର ଅଞ୍ଚଳର ଚାଷୀ ଫସଲ ବୀମା ଦାବି ନେଇକରି Central Bank of India Kantabanji ଶାଖା ଘେରାଉ କରିଛନ୍। ବୀମା ଟଙ୍କା ଦେବାର ନେ ଡେରି ଇଆଡ଼୍ ସିଆଡ଼୍ ଅଭିଯୋଗ ନେ ସ୍ଥାନୀୟ ଆଘର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ନେତୃତ୍ୱନେ ବ୍ୟାଙ୍କ ଘେରିଛନ୍ ଚାଷୀ। ପଛେ କିଛି ଚାଷୀଙ୍କୁ ବୀମା ପଇସା ମିଳିଥିବାର ବେଲକେ ଆର୍ କିଛି ଚାଷୀଙ୍କର ବୀମା ପଇସା ବଡ଼ା ଜଲ୍ଦି ମିଳିଯିବା ବୋଲିକରି ଜଣାପଡ଼ିଛେ। ସରକାରୀ କର୍ମଚାରୀ ଆର୍ ଜନପ୍ରତିନିଧିଙ୍କର 6ନୁ 14 ବରଷ ଛୁଆଙ୍କୁ ସରକାରୀ ସ୍କୁଲନେ ପାଠ ପଢ଼ାବାର ସାଙ୍ଗେ ସବୁ ସରକାରୀ କର୍ମଚାରୀ କାମ କରୁଥିବାର ଜାଗାନେ ରହିବାର ଲାଗି ସରକାରୀ ହିସାବେ ଘର ଦେବାରକେ ଦାବି। ଇ ଦାବି ନେ ଗାନ୍ଧୀ ଜୟନ୍ତୀନୁ ଶିକ୍ଷା ଅଧିକାର ସଂଘର୍ଷ ମହାସଂଘ ସଂଯୋଜକଙ୍କ ନେତୃତ୍ୱନେ ସିନାପାଲିନୁ ଭୁବନେଶ୍ୱରକେ ବାହାରିଥିବାର ପଦଯାତ୍ରା ବଲାଙ୍ଗୀର ବଙ୍ଗୋମୁଣ୍ଡା ଗାଁନେ ପହଞ୍ଚିବାର ଉତ୍ତରୁ ସେଠାନେ ପଦଯାତ୍ରାକେ ସଭେ ସ୍ୱାଗତ କରିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ଗାଁନେ ବିଜେପି ତରଫୁ ଆୟୁଷ୍ମାନ ଭାରତ ଆର୍ ସ୍ୱାସ୍ଥ୍ୟ ଶିବିର ହେଇଥିଲା। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକେ ନେଇକରି ଲୋକଙ୍କୁ ସଚେତନ କରାବାର ବେଲକେ ଗୋଟେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ବି ଆୟୋଜନ ହେଇଥିଲା। ଇ ଶିବିରନେ ଗାଁ ଲୋକଙ୍କର ଚିକିତ୍ସା କରାଯାଇଥିଲା ଆର୍ ଦରକାର ଅନୁସାରେ ରୋଗୀମାନଙ୍କୁ ଔଷଧ ବି ଦିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର 11ଟା ଗ୍ରାମ ପଞ୍ଚାୟତର 268 ଜଣ ଗରିବ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଣ ଆର୍ ଖାଉଟି ବିଭାଗ ତରଫୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ରାସନ କାର୍ଡ ବାଣ୍ଟିଛନ୍। ତାର ସାଙ୍ଗେ ସରକାରଙ୍କର ସବୁ ଯୋଜନା ବାବଦେ ବି ଲୋକଙ୍କୁ ବୁଝେଇଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଠାନେ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟାଯାଇଛି। ଟାଉନ ହଲ୍ ଠାନେ ଏହି କାର୍ଯ୍ୟକ୍ରମ ହେଇଥିବାର ବେଲକେ ନିର୍ମାଣ ଶ୍ରମିକଙ୍କର ନାଁ ପଞ୍ଜୀକୃତ କରାଯାଇକରି ସାଇକେଲ ଦିଆଯାଇଥିଲା। ସାଇକେଲ ପାଇକରି ଶ୍ରମିକମାନେ ବି ବଡ଼ା ଖୁସି ଥିଲେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର 17ଟା ପଞ୍ଚାୟତର ଆର୍ଏନ୍ଏସି ହିତାଧିକାରୀଙ୍କୁ ଚିହ୍ନଟ କରି 3232 ଆର୍ଏନ୍ଏସି ଅଧୀନରେ 353 ଜଣଙ୍କୁ ରାସନ କାର୍ଡ ଟାଉନ ହଲ୍ରେ ଦିଆଯାଇଥିଲା। କୁଚିଣ୍ଡା ବିଧାୟକ, ବିଡିଓ, ଏନ୍ଏସି ଅଧ୍ୟକ୍ଷା ସାଙ୍ଗେ ଭିନ୍ନ ଭିନ୍ନ ପଦାଧିକାରୀ ଯୋଗ ଦେଇକରି କାର୍ଡ ବାଣ୍ଟିଥିଲେ।
ଫିର୍ ଦିନ ସାରବାର ଆଗନୁ ଫିର୍ ଘେ ନଜର ପକାମା ହେଡଲାଇନ୍ସ ଉପରେ। କାମକେ ନାଇଁ ଉଷୋକଷା ଖୟତ ହେଉଛେ ବୌଦ୍ଧ କଟାମାଲ ବ୍ଲକ ଅଞ୍ଚଳର ହେକ୍ଟର ହେକ୍ଟର ଧାନ ଫସଲ। ସିଆଡ଼େ ବଲାଙ୍ଗୀରେ ଚୋର ଚରିଗଲା ଉତାରୁ ଚକଡ଼ାର ଯାଞ୍ଚ କଲା କେନ୍ଦ୍ରୀୟ ଟିମ୍। ହେଲେ ଠିକ ସମୟରେ ଉଷୋ ନାଇଁ ପାଇବାରନୁ ହତାଶ ଚାଷୀ। ମଲା ଉତାରୁ ବି ସବକେ ନାଇଁ ମିଲଲା ସମ୍ମାନ। ଠେଲା ଗାଡ଼ି ନେ ମଲା ଦେହକେ ବୁହିଲେ 15 କିଲୋମିଟର। ସୁବର୍ଣ୍ଣପୁର ବୀର ମହାରାଜପୁର ନେ ଫେଲ ମାରିଛେ ମହାପ୍ରାଣ ବ୍ୟବସ୍ଥା। ଖାଦାନୁ ଲୁଟ୍ ହେଉଛେ ଶହ ଶହ ଟ୍ରିପ୍ ପଥର। ସରକାରୀ ନିୟମକେ ଫୁ କରି ବ୍ଲାଷ୍ଟିଂ କରି ହେଉଛେ ଖନନ। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଅଞ୍ଚଳନୁ ଆସିଛେ ଅଭିଯୋଗ। ନାକେ ଦମ ସ୍ଥାନୀୟ ବାସିନ୍ଦା। আর ଆଇବାର କାଲି ମହାଳୟା ନବରାତ୍ର ପୂଜା ଲାଗି ସଜେଇ ହେଉଛେ ସମଲେଇଗୁଡ଼ି। ସମ୍ବଲପୁର ପାଟନେଶ୍ୱରୀ ମନ୍ଦିରରେ ବି ପ୍ରସ୍ତୁତି ଶେଷ ଖେପେ। ସିଆଡ଼େ ଦୁର୍ଗା ପୂଜା ଲାଗି ନୂଆପଡ଼ାନେ ଜୋରସୋରରେ ଚାଲିଛେ କାମ। ସମୟ ଶେଷ ହେଇଛେ। ଫି ଦିନକେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।